ବାଲେଶ୍ୱର ସହରରେ ଗୋପାଳଗାଁ କଲଚରାଲ କ୍ଲବର 16ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିନିଦିନିଆ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଲେ ଉତ୍କଳୀୟ କଳା ବଞ୍ଚି ରହିବ ବୋଲି ସେ ଏହି ଅବସରରେ କହିଥିଲେ। ସମାଜର ବୟୋଜ୍ୟେଷ୍ଠମାନଙ୍କ ସେବା ପାଇଁ ସମସ୍ତେ ନିଷ୍କାମ ଉଦ୍ୟମ କରିବା ଆବଶ୍ୟକ ବୋଲି ବିଧାୟକ ଶ୍ରୀ ପରିଡ଼ା କହିଥିଲେ।
ବଢ଼ିଆ କଥା, ଆମେ ତ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଯାଉଛୁ। ଆମେ ଆମର ନୂଆ ବର୍ଷକୁ ତ ଭୁଲିଗଲୁଣି। ଆମେ ସମସ୍ତେ ସାରା ଭାରତ ବର୍ଷ ବର୍ତ୍ତମାନ ଏଇ ଇଂରାଜୀ ନବବର୍ଷକୁ ପାଳନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆଶୀର୍ବାଦ କରନ୍ତୁ, ଆମ ଭିତରେ ସୁଖ ସମୃଦ୍ଧି ଭରିଯାଉ। ଏବଂ ଏ କମିଟିକୁ ଆଉ ଥରେ ଧନ୍ୟବାଦ ଦେବି, ସିଏ ଭୁଲି ନାହିଁ ବାଲେଶ୍ୱର କଳା ସଂସ୍କୃତିକୁ ଏବଂ ପରମ୍ପରାକୁ। ଆଜି ସେ ଯେଉଁ ପୂଜ୍ୟ ପୂଜାକୁ ଏଠି କରିବାକୁ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଯେ ଜୟନ୍ତ ସାର୍ଙ୍କୁ ଏଠି ସମ୍ବର୍ଦ୍ଧିତ କରିବେ। ଇଏ ଯେଉଁ ପୂଜ୍ୟ ପୂଜା, ଯାହାଠୁ ଆମର ଯୁବପିଢ଼ି ଆଜି ଦୂରେଇ ଯାଉଛୁ, ଯେଉଁ ଯୁବପିଢ଼ି ବର୍ତ୍ତମାନ ଦିଗଭ୍ରଷ୍ଟ ହେଇଯାଉଛି, ସେମାନଙ୍କୁ ଇଏ ଗୋଟେ ଦିଗ୍ଦର୍ଶନ, ଗୋଟେ ନୀତି ଆଦର୍ଶ ଶିକ୍ଷା। ଆପଣମାନେ ଜାଣି ରଖନ୍ତୁ, ବାପ ମାକୁ ଯେଉଁମାନେ ପଚାରୁନାହାନ୍ତି, ସେ ଭୁଲ ବାଟରେ ଯାଉଛନ୍ତି। ଗୁରୁଜନଙ୍କର ଆଶୀର୍ବାଦ ନଥିଲେ, ବାପା ମାର ଆଶୀର୍ବାଦ ନଥିଲେ ଆମ ଜୀବନ ଅନ୍ଧାର। ତେଣୁ ଆଜି ଇଏ ବାର୍ତ୍ତା ଦଉଛି ଏଇ ଗୋପାଳ କଲଚରାଲ ଆସୋସିଏସନ। ତେଣୁ ସେଇଠୁ ଆମେ ସେ ବାର୍ତ୍ତା ନେଇକି ଯିବା ଏବଂ ପୂଜ୍ୟ ପୂଜା ଏ ବାଲେଶ୍ୱର ମାଟିର ଯେଉଁ ପରମ୍ପରା, ତାକୁ ଆମେ ବଜାୟ ରଖିବା।
ଚାନ୍ଦିପୁରସ୍ଥିତ ଆଇଟିଆର୍ର ବୈଜ୍ଞାନିକ ଅରୁଣ ରାୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୋପାଳଗାଁ କଲଚରାଲ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଗୋପାଳଗାଁ କଲଚରାଲ କ୍ଲବର ସଭାପତି ଶ୍ରମିକ ନେତା ଅରୁଣ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ କାଉନସିଲର ସୁଜିତ ଦେବ ଓ ଇତିକୃଷ୍ଣା ସ୍ୱାଇଁ, ଯୁବନେତା ବିକାଶ ପାଢ଼ୀ ଓ ଧୀରେନ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୋପାଳଗାଁ ମାଟିର ସୁଯୋଗ୍ୟ ସନ୍ତାନ ଅରୁଣ ସ୍ୱାଇଁଙ୍କ ଉଦ୍ୟମ ଓ କ୍ଲବର କର୍ମକର୍ତ୍ତାଙ୍କ ନିଷ୍ଠାପର ପଦକ୍ଷେପ ଯୋଗୁଁ ଗୋପାଳଗାଁ ଗ୍ରାମବାସୀମାନେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଏକଜୁଟ ହୋଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। କ୍ଲବର ଉପଦେଷ୍ଟା ପ୍ରମୋଦ କୁମାର ମହାନ୍ତି ଓ ପ୍ରତିମା ପଣ୍ଡା, ଯୁଗ୍ମ ସମ୍ପାଦକ ଅବିନାଶ ସ୍ୱାଇଁ ଓ ପ୍ରଭାତ ମହାନ୍ତି ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ପୂର୍ବତନ କ୍ରୀଡ଼ା ଶିକ୍ଷକ ଜୟନ୍ତ ରାୟ ମହାଶୟଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଅନୁପ କୁମାର ସ୍ୱାଇଁ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଓଡ଼ିଆ ଯାତ୍ରା ଜଗତର ସୁନାମଧନ୍ୟ କଳାକାର ଦୈତାରୀ ପଣ୍ଡା ଯାତ୍ରା ଡାଇଲଗ ସହ ମନୋରଞ୍ଜନ କରିଥିଲେ।
ଆହି ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଆହି ମାୟାଧର ବିଷ୍ଣୁ, ବ୍ରହ୍ମ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଧୁରା କନକ। କୁଦରେ ମୁରେ ସ୍ୱାମୀ ବୀରପନ କବେଟା। କର୍ଣ୍ଣାଟକର କୋଲେଗଡ଼ ତାଲୁକାର ଗଭୀରା ଗାଁରେ ମୋର ଜନ୍ମ। ମୁଁ ଯୋଉଦିନ ଜନ୍ମ ହେଲି, ଆମ ଗାଁର ଦେବାଳ ସ୍ଥାନର ଠାକୁର ଠାକୁରାଣୀଙ୍କୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ହାତୀ ଦାନ୍ତ ମୋର, ଚନ୍ଦନ ଗଛ ମୋର। ଆବେ ସାଲେ ପୋଲିସ ବାଲେ, ମୋ ଏରିଆରୁ ମତେ ଆଉଟ କରିବାକୁ ବସିଛ, ହାରାମ ଜାଦେ। ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢେଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢେଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି।
ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ, କେବେ। ବିବାହ କରି ତମେ ଭୁଲ କରିଛ। ଶ୍ମଶାନବାସୀ ହେଇ ତମର ବିବାହ କରିବାର ଉଚିତ ନଥିଲା। ଧନ ଧନ ଶୂନ୍ୟ ହେଇ ତମର ବିବାହ କରିବାର ଉଚିତ ନଥିଲା। ସୃଷ୍ଟିର ଶ୍ରେଷ୍ଠ ବୈରାଗୀ ହେଇ ତମର ବିବାହ କରିବାର ଉଚିତ ନଥିଲା। କାହିଁକି ନା ନାରୀର ମନ ଅମାନିଆ ନଈ ସୁଅ, ନାରୀର ଇଚ୍ଛା ଅସରନ୍ତି ମରୁବାଲି। ନାରୀ ତା କାମନାର ନିଆଁରେ ପୁରୁଷର ସବୁ ଇଚ୍ଛା ଶକ୍ତିକୁ ପୋଡ଼ି ଜାଳି ଛାରଖାର କରିଦିଏ। ସେ ପୁରୁଷକୁ ଦିଗଭ୍ରଷ୍ଟ କରାଏ। ସେମାନେ କେବେ ମଙ୍ଗଳର ମନ୍ତ୍ର ପଢନ୍ତିନି, ବରଂ ବିଭାଜନର ମଞ୍ଜି ବୁଣନ୍ତି। ନାରୀ କାମନାର ଅଡୁଆ ସୂତାରେ ଯୋଉ ପୁରୁଷ ଥରେ ଛନ୍ଦି ହେଇଯାଏ, ସେ ସେଠୁ ମୁକୁଳି ପାରେ ନା। ଶେଷରେ ନାରୀ ପାଖରେ କୃତଦାସ ପାଲଟି ଯାଏ, ସେ କୃତଦାସ ପାଲଟି ଯାଏ।
ସେହିପରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଗୋପାଳଗାଁ କଲଚରାଲ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଉତ୍ସବ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଶେଷ ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast private limited, Ramdaspur industrial estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।